ସବୁ ଆସିବ। ୱିଙ୍ଗଲେଟ୍ ମୋ ପାଖରେ ₹70 ରହିବ।
ଯେକୌଣସି କମ୍ପାନୀର ବାଇକ୍ ଅଛି, ଆପଣ ଯଦି ମୋଡ଼ିଫିକେସନ୍ କରିବା ପାଇଁ ଚାହୁଁଛନ୍ତି ତ ଭାଇଙ୍କୁ କଣ୍ଟାକ୍ଟ କରିବେ।
ଦେଖିଦିଅନ୍ତୁ, ଏଇଟା ହେଲା ଲାଇଟ୍ ବାଲା ମିରର ଆଉ ବହୁତ ହେଭି ଏଇଟା।
ଅଛି ଭାଇ।
₹1380 ରହିବ।
ଏ କୋଉ କୋଉ ବାଇକ୍ରେ ଇନଷ୍ଟଲେସନ୍ ହେଇପାରିବ?
ଅଲ୍ ବାଇକ୍ରେ ଇନଷ୍ଟଲେସନ୍ ହେଇପାରିବ। ଅଲ୍ ବାଇକ୍ରେ ବି ବେଣ୍ଡ ପାଇପ୍ ଆମ ପାଖରେ ଅଛି। KTM, B6, R15, MT, double sensor, single sensor, 20 litre ରହିବ। ଆର ପର୍ପଜ୍ ଇଏ ଆସିବ ୟାମାହାର, ଇଏ ଆସିବ KTMର। ଦୁଇଟା ପ୍ରାଇସ୍ ଆସିବ ₹2180।
ଦିନ୍ଦା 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 ରସିଆ ପିଲାଟା ଧରିଆ ଜନ୍ଦା।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ଆସିଛି ଗୋଟେ ବାଇକ୍ ମଡ଼ିଫିକେସନ୍ ଦୋକାନକୁ, ଯେମିତିକି ମୋ MT 15କୁ ମୋଡ଼ିଫାଏ କରିବା ପାଇଁ ମାନେ କ'ଣ କ'ଣ ଜିନିଷ ଅର୍ଡ଼ର ଦେବା ପାଇଁ ଆସିଥିଲି ଆଉ ଭାଇଙ୍କ ପାଖରୁ ଗୋଟେ ଏଷ୍ଟିମେଟ୍ ନେବା ପାଇଁ ଆସିଥିଲି କି କ'ଣ କ'ଣ ମୋ ବାଇକ୍ରେ ସବୁ ଲାଗିବ ଆଉ ତା'ର କ'ଣ ଟୋଟାଲ୍ ପ୍ରାଇସ୍ଟା ଭାଇ ଆମର କହିବେ। କେତେ ସାରା ଏକ୍ଜଷ୍ଟ ଅଛି ସବୁ, ତ ଆହୁରି ବହୁତ ସାରା ମୋତେ ଦେଖେଇଛନ୍ତି। ତ ମୋତେ ଭାଇ କହିଲେ ଯେଉଁଟା ବି ତୁମର ପସନ୍ଦ ଅଛି ତମେ ବହୁତ କମ୍ ପଇସାରେ, ଯେମିତିକି ୟାର ସବୁ ପ୍ରାଇସ୍ ବଗେରା ଜାଣିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ରାଇଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଷ୍ଟାର୍ଟଅପ୍ ଅଛି, ଆକ୍ସନ୍ କ୍ୟାମେରା A to Z ସବୁ ମିଳୁଛି ଭାଇଙ୍କ ପାଖରୁ। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ। ତ ଭାଇଙ୍କ ପାଖରୁ ମୁଁ ଗୋଟେ ଏଷ୍ଟିମେଟ୍ ନେବା ପାଇଁ ଆସିଥିଲି, ବାଇକ୍ରେ କ'ଣ କ'ଣ ଜିନିଷ ଲାଗିବ। ତ ଏଷ୍ଟିମେଟ୍ର ହିସାବ କରିଦେବା ଯେତିକି କ'ଣ ଲାଗିବ, ତା ସାଙ୍ଗରେ ଟୋଟାଲ୍ କଷ୍ଟ କେତେ, MT 15 ପୁରା ମୋଡ଼ିଫିକେସନ୍ ହେଇଯିବ ଆଉ ଭାଇ ସବୁ ରେଡ଼ି କରି ରଖିବେ। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାଇଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି, ଆପଣମାନେ ଯଦି ଆପଣ RS ଚଲାଉଛନ୍ତି, NS ଚଲାଉଛନ୍ତି, ଆପାଚି RTR ଚଲାଉଛନ୍ତି, MT ଚଲାଉଛନ୍ତି, R15 ଚଲାଉଛନ୍ତି, ଯାହା ବି ବାଇକ୍ ଆପଣ ଚଲାଉଛନ୍ତି, ସବୁ ପ୍ରକାର ଜିନିଷ ଆପଣଙ୍କୁ ମୋଡ଼ିଫିକେସନ୍ ପାଇଁ ଆଉ ଆସେସରିଜ୍ ବଗେରା A to Z ସବୁ ମିଳିଯିବ ଭାଇଙ୍କ ପାଖରେ। ଆଉ ପ୍ରାଇସ୍ ବି ମୁଁ ଶୁଣିକି ପୁରା ମଥା ଖରାପ ଅଛି। ତ ଆପ୍ରୋକ୍ସ ମୋ ବାଇକ୍ରେ 10,000 ମୁଁ ଲଗେଇବି ଆଉ 10,000ରେ ବାଇକ୍ ଆପଣ କେମିତି ଲୁକ୍ସ ଆସିବ ଆପଣମାନେ କହିବେ କମେଣ୍ଟରେ। ସୋ ମୁଁ ଆଜି ଏଷ୍ଟିମେଟ୍ଟା ନେବା ପାଇଁ ଆସିଛି କ'ଣ କ'ଣ ବାଇକ୍ରେ ଲାଗିବ। ତ ଚାଲ, ଭାଇଙ୍କ ପାଖରେ କ'ଣ କ'ଣ ଜିନିଷ ଅଛି ଆପଣମାନେ, ମୁଁ ଭିଡ଼ିଓ ବନାଉଛି, ଯଦି ଆପଣମାନଙ୍କୁ ହେଲ୍ପ ନ କରିବି ତାହେଲେ କେହି ଭିଡ଼ିଓ ବନାଉଛି? ତ ଆପଣମାନେ ବି ଭାବିବେ ଆମେ କେଉଁଠୁ ଅର୍ଡ଼ର କରିବୁ। ତ ଭାଇଙ୍କ ପାଖରେ ଯେମିତିକି ଭୁବନେଶ୍ୱର ବହୁତ ସାରା ଆସେସରି ସପ୍ ଅଛି, ତାଙ୍କର ଯେଉଁ ପ୍ରାଇସ୍ ଆଉ ଭାଇଙ୍କ ପ୍ରାଇସ୍ ଆକାଶ ପାତାଳ ଫରକ, ମାନେ ଦୁଇ ଗୁଣା ତିନି ଗୁଣା ରେଟ୍ କମ୍। ତ ସୋ ଗାଇସ୍, ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରାଇସ୍ କେତେ ଅଛି ଭାଇ?
ହୁଇଲ୍ କଭର ପ୍ରାଇସ୍ ଆସିବ ₹450।
ତ ଦି ସାଇଡ଼୍ରେ ପ୍ରାଇସ୍ ଅଛି 450। ତ ଦେଖିପାରୁଥିବେ ରେଟ୍। ଆଉ ତା ସାଙ୍ଗରେ ଟ୍ରେଣ୍ଡ ଥିଲା ଯେମିତିକି ବନି ହେଲମେଟ୍। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ Light wait wheel cover.
ଇଏ wheel cover.
ଇଏ ବି ଯେମିତିକି ମୋ ଫ୍ରଣ୍ଟରେ ଲାଗିଛି, ଆପଣଙ୍କୁ ଦେଖେଇଦେବି। ତ ଏଇଟା କେତେ ଅଛି ଭାଇ?
ଏ ₹350 ଆସିବ।
ଗୋଟେ ବନି ହେଲମେଟ୍ ସବୁ ଅଛି, ଡିଫରେଣ୍ଟ ଟାଇପ୍ କଲର୍ ଅଛି, ଏପଟେ ଅଛି, ଆହୁରି ଏମିତି ବହୁତ ସାରା କଲର୍ ଅଛି।
ସବୁ କଲର୍ ଅଛି।
ବନି ହେଲମେଟ୍ର ପ୍ରାଇସ୍ କେତେ ଅଛି ଭାଇ?
ବ୍ଲାକ୍ ବି ଅଛି। ₹460 ବନି ହେଲମେଟ୍ କଭର।
ମାତ୍ର ₹460। ଯେମିତିକି ଆପଣ ବୁଝିଦେବେ। ଆଉ ଏମିତିକି ମୋବାଇଲ ହୋଲ୍ଡର ଯେଉଁମାନେ ବୁଝନ୍ତି, ତ ମୋବାଇଲ ହୋଲ୍ଡରର କେତେ ପ୍ରାଇସ୍ ଅଛି ଦେଖିବା। ମାନେ ମୋର ନେସେସରି ଯେଉଁଟା ମୁଁ ସେଇଟା ହିଁ ପଚାରୁଛି ଭାଇଙ୍କି। ଆଉ ଆପଣଙ୍କ ପାଇଁ ବି ମୁଁ ସବୁକିଛି A to Z ମୁଁ ଏଇଠି ପଚାରିଦେବି, କାରଣ ଗୋଟେ ଭିଡ଼ିଓ କରୁଛି। ଏ ଭିଡ଼ିଓଟା କୌଣସି ସ୍ପନ୍ସରସିପ୍ ନୁହେଁ, ଏଇଟା ମୋତେ ଯେମିତି ଜେନୁଇନ୍ ଲାଗିଲେ ଭାଇ, ସେଥିପାଇଁ ମୁଁ ଭିଡ଼ିଓ ବନଉଛି। ସୋ ଗାଇସ୍, ଏଇଟା ଦେଖ।
ହେଲା ମୋବାଇଲ ଷ୍ଟାଣ୍ଡ ଆସିବ। ମୋବାଇଲ ଷ୍ଟାଣ୍ଡ ମେଟାଲ ବଡି ରହିବ। ଆର ଆସିବ ₹180 ପ୍ରାଇସ୍, ଆର ଆସିବ ₹280 ପ୍ରାଇସ୍। ଇଏ ଚାର୍ଜିଂ ୱିଥ୍ ମୋବାଇଲ ହୋଲ୍ଡର ରହିବ, ଇଏ ଖାଲି ମୋବାଇଲ ହୋଲ୍ଡର ରହିବ।
ତ ଦେଖିପାରୁଥିବେ କେତେ ଶସ୍ତା ଅଛି, ମାନେ ଶସ୍ତା କହିବାନି, କ୍ୱାଲିଟି ଭଲ ଅଛି। କିନ୍ତୁ ଭାଇ ଆମର ଏଇ ପ୍ରାଇସ୍ରେ ଲୋକ ବିକୁଛନ୍ତି, ମାନେ ୟାଠୁ ତିନି ଡବଲ ଚାରି ଡବଲ ପଇସା ଅଧିକା ନେଉଛନ୍ତି।
କ୍ୱାଲିଟି ଭଲ ଅଛି, ଦେଖିଦିଅନ୍ତୁ ମେଟାଲ। ଦେଖନ୍ତୁ, ମେଟାଲ ରହିବ, କୌଣସି ଫାଇବର ନୁହେଁ, ଇଏ ମେଟାଲ ରହିବ। ମେଟାଲ ଆଡଜଷ୍ଟିଂ ବି ରହିବ, ରବର ଫବର ବି ସବୁ ଅଛି ବକ୍ସ ଭିତରେ।
ସୋ ଏଇଟା ଅଛି ବିନା ଚାର୍ଜିଂ ଆଉ ଚାର୍ଜିଂ ବାଲା ଅଛି।
ଚାର୍ଜିଂ ବାଲା ବି ଅଛି ଏଇଭଳିଆ, ଆଉ ଟିକେ ହେଭି ରହିବ ଚାର୍ଜିଂ ବାଲା।
ଏଇଠି ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଯେଉଁମାନେ ମୋଟୋ ବ୍ଲଗ୍ ନୂଆ ନୂଆ ଷ୍ଟାର୍ଟ କରନ୍ତି, ତ ତାଙ୍କ ପାଇଁ ମାଉଣ୍ଟ ହୋଲ୍ଡର ଦରକାର, ଯେମିତି ମୋବାଇଲ ମାଉଣ୍ଟ ହୋଲ୍ଡର। ତ ସେଇଟା ଆମେ ଦେଖିବା, ଏମିତି ଭାଇ ଦେଖିବେ।
ହେଲମେଟ୍ ମାଉଣ୍ଟ ଆର ପ୍ରାଇସ୍ ₹600-700 ସବୁଠି ରହୁଛି, ଆମ ପାଖରେ ରହିବ ₹320 ରହିବ ହେଲମେଟ୍ ମାଉଣ୍ଟ ମୋବାଇଲ ଲାଗିବା ପାଇଁ।
ତ ମୋବାଇଲ ଲଗେଇବା ପାଇଁ ମୋବାଇଲ ହୋଲ୍ଡର, ତା ସାଙ୍ଗରେ ଗୋପ୍ରୋ ବି ଆପଣ ଆଡାପ୍ଟ କରିପାରିବେ।
ଆଡେଟ୍ କରିପାରିବେ, ସବୁ ଦେଇଛି ଆ ଦେହରେ କ୍ଲାମ୍ପ ଫ୍ଲାମ୍ପ ସବୁ।
ତା ସାଙ୍ଗରେ ଆଉ କିଛିଟା ନୂଆ ନୂଆ ଜିନିଷ ଦେଖିବା, ସାଇଲେନ୍ସର ବଗେରା ଲାଷ୍ଟରେ ଦେଖିବା। ଫାଷ୍ଟ ଏବେ ଯେତିକି ଆସେସରିଜ୍ ଲାଗିବା କଥା, ମାନେ ଜଣେ ନୂଆ ବାଇକ୍ କିଣିଛି, ସେ ଯେଉଁଟା ଆଫୋର୍ଡ଼ କରିପାରିବେ, ଯେମିତିକି 2000 ଖର୍ଚ୍ଚ କଲେ ପ୍ରାୟ ଜିନିଷ ଲଗେଇ ପାରିବେ।
ଇଏ ଗୋଟେ
ଏଇଟା ଦେଖିପାରୁଥିବେ, ଇନଷ୍ଟା 360 ଲଗେଇ ପାରିବେ। ଆଉ
ଏଇଟା ବହୁତ ହେଭି ଅଛି, ଆର ବି ପ୍ରାଇସ୍ ₹320 ରହିବ।
ତ ଗୋପ୍ରୋ ଆଉ ଇନଷ୍ଟା 360 ମାଉଣ୍ଟ କରିବା ପାଇଁ ହେଲେ ଏମିତି ମାଉଣ୍ଟ ଦରକାର, ଯେମିତିକି ମୋର ହୋଲ୍ଡରରେ ଲାଗିଛି ଗୋଟେ। ଏଇଟା ୟାମାହା କମ୍ପାନୀର, ଏଇଟା ଅଛି KTM କମ୍ପାନୀର, ଯେଉଁଟାକି ୟାର ପ୍ରାଇସ୍ ଭାଇଙ୍କ ପାଖରୁ ବୁଝି ନେବା। ତ ପ୍ରାଇସ୍ ୟାର କେତେ ଅଛି ଭାଇ?
ପ୍ରାଇସ୍ ଅଛି ଆଜ୍ଞା ₹2180।
ଭାଇଚର, R15ର ଭାଇଚର ବହୁତ ସାରା ପଡ଼ିଛି, ଦେଖିପାରୁଥିବେ। ଏଇଟା ଭାଇଚର ଅଛି, ବହୁତ ଟାଇପ୍ର ଭାଇଚର ଅଛି, R15, MT। ତ ଏ ଭାଇଚରର ପ୍ରାଇସ୍ କେତେ ଟଙ୍କା ଭାଇ?
ଭାଇଚର ₹300 ଆସିବ।
ମାତ୍ର 300 ଟଙ୍କାରେ ଭାଇଜର, ଯେମିତିକି ଅନଲାଇନ୍ରେ ଆପଣ 600, 700 ଦେଖିପାରୁଥିବେ। ଆଉ ଏମ୍ଟିର ଦେଖିପାରୁଥିବେ, ଏମ୍ଟିର ବହୁତ ସାରା ଭାଇଜର ଅଛି। ଏଇନା ଭାଇ ଦେଖିବେ।
ଏମ୍ଟିର ତିନି
ଫାର୍ଷ୍ଟ ଆମେ ଏମ୍ଟିର, ଯେମିତିକି ମୋ ବାଇକ୍ ଏମ୍ଟି ଅଛି, ଏମ୍ଟିର ଆସେସରି ଦେଖିନେବା। ତ ଏମ୍ଟିର ଭାଇଜର ଦେଖିପାରୁଥିବେ, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି।
ଆର ପ୍ରାଇସ୍ ସବୁ 150 ଟଙ୍କା ଆସିବ।
ମାତ୍ର 150 ଟଙ୍କା। ତ ମୁଁ ଏଇଟା ଗୋଟେ ଲଗେଇବି ଆଜି। ତ ଆଉ କ'ଣ ଏମ୍ଟିର ଅଛି ଦେଖିପାରୁଥିବେ। ଏମ୍ଟିର ଯେଉଁଟା ରେଡ଼ିଏଟର ଗାର୍ଡ଼ଟା କେତେ ଅଛି? ତ ୟାର ପ୍ରାଇସ୍ ମାତ୍ର ଅଛି 320। ଗାର୍ଡ଼ ତ ସାଇଲେନ୍ସର ଗାର୍ଡ଼ କହିବା ଯଦି ଦେଖିପାରୁଥିବେ, ସାଇଲେନ୍ସର ଗାର୍ଡ଼ ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ର ସାଇଲେନ୍ସର ଗାର୍ଡ଼ ଅଛି। ଏଇଟା MT 15, ଏଇଟା R15ରେ। ତ ୟାର ଗାର୍ଡ଼ର ପ୍ରାଇସ୍ କେତେ ଅଛି ଭାଇ?
680 ଟଙ୍କା।
ତ ଅନଲାଇନ୍ ଆପଣ ଦେଖିପାରୁଥିବେ, ଅଫଲାଇନ୍ର କ'ଣ ପ୍ରାଇସ୍ ଅଛି ଦେଖିନେବା। ପ୍ରାଇସ୍ କେତେ?
ଅଫଲାଇନ୍ ପ୍ରାଇସ୍ ଅଛି 220, 220 ଟଙ୍କା।
ତ 220 ଟଙ୍କାରେ ମାତ୍ର ହ୍ୟାଣ୍ଡ ଗାର୍ଡ଼। ଯେମିତିକି ମୁଁ ଏଇଟା ଲଗେଇଥିଲି ଆଗରୁ, ଏବେ ଏଇଟା ଭାଙ୍ଗି ଯାଇଛି। ତ ସୋ ଏଟାକୁ ଆଉ ନ ଲଗେଇକି ମୁଁ କାର୍ବନ ଫାଇବର ଲଗେଇବି।
ମୋଟୋଜେନିକ୍ସର ହେଡ଼ଲାଇଟ୍ H11 ରହିବ, H7 ରହିବ, H4 ରହିବ, ସବୁ ବାଇକ୍ରେ ଲାଗିପାରିବ। ଆର ପ୍ରାଇସ୍ ରହିବ, ଇଏ ଆସିବ ଆପଣଙ୍କର 90 ୱାଟ୍। ଆ ପ୍ରାଇସ୍ ରହିବ 1750 ଟଙ୍କା। ଯେଉଁଠି ମାର୍କେଟରେ 3000, 3400 ଟଙ୍କା ବିକାଉଛି, ମୋ ପାଖରେ ରହିବ 1750 ଟଙ୍କା। ଆର ସବୁ ୱାଟ୍ରେ ରହିବ। ଆଉ ଏମ୍ଜିର ମୋଟୋଜେନିକ୍ସ କମ୍ପାନୀର ସବୁ ଅଲ୍ ଆସେସରିଜ୍ ମିଳିଯିବ। Fog light mount, helmet mount, ସବୁ ଯେକୌଣସି ମାଉଣ୍ଟ ବି ଅଛି, ସବୁ ମିଳିଯିବ ଏମ୍ଜିର। ବ୍ଲାକ୍ ବୁଷ୍ଟର ହ୍ୟାଣ୍ଡ ଗାର୍ଡ଼ ରହିବ, ପଛପଟେ ମେଟାଲ ରହିବ, ଯେଉଁଟାକି ପଡ଼ିଲେ ହ୍ୟାଣ୍ଡକୁ ବହୁତ ସେଫ୍ଟି କରିବ। ଆର ପ୍ରାଇସ୍ ଆସିଯିବ ଆପଣଙ୍କୁ 680 ଟଙ୍କା। ବହୁତ ହେଭି ରହିବ। ଯେଉଁଟାକି ମାର୍କେଟରେ ବିକାଉଛି 1100, 1200 ଟଙ୍କା, ଆମ ପାଖରେ 680 ଟଙ୍କା ପାଇଯିବେ। ଏ ଦେଖନ୍ତୁ, ପୁରା ମେଟାଲ ରହିବ, ଫ୍ରେମ୍ ରହିବ। ପଡ଼ିଲେ ବି କୌଣସି ଗାଡ଼ିକି ଇଫେକ୍ଟ ଦେବନି କି ନିଜ ବଡିକି ବି ଇଫେକ୍ଟ ଦେବନି।
କଲର୍ ଅପସନ୍ କ'ଣ ଅଛି?
କଲର୍ ଅପସନ୍ ଅରେଞ୍ଜ ହେବ, ବ୍ଲୁ ହେବ, ବ୍ଲାକ୍ ହେବ, ରେଡ୍ ହେବ, ସବୁ।
ଯେମିତିକି ଏଇଟା ଅଛି।
ସବୁ କଲର୍ ମିଳିଯିବ। ଏତିକି ବି ନୁହଁ, ଆହୁରି ବି ମାଲ ବହୁତ ଗୋଦାମରେ ବି ଷ୍ଟକ୍ ଅଛି। ନେପୋଲିୟନ ମିରର ରହିବ, ପୁରା ମେଟାଲ ରହିବ ଆଉ ବହୁତ ହେଭି କ୍ୱାଲିଟି ବି ରହିବ। ଆର ପ୍ରାଇସ୍ ମାର୍କେଟରେ ବହୁତ ଅଧିକ ବିକାଉଛି, ଆମ ପାଖରେ ଆସିବ 1100 ଟଙ୍କା ମାତ୍ର। ଆସିଲେ ବି ରେଗୁଲେସନ୍ ହେଇପାରିବ, 40-50 ଟଙ୍କା କଟିପାରିବ। ନେପୋଲିୟନ ହ୍ୟାଣ୍ଡେଲ୍ ସାଇଡ଼୍ରେ ଲାଗିପାରିବ, ୱିଥ୍ ବି ମିରର ଇୟର୍କରେ ବି ଲାଗିପାରିବ। ହେଲମେଟ୍ ଗଗଲେସ୍ ରହିବ। ଆର ପ୍ରାଇସ୍ ରହିବ ଆପଣଙ୍କୁ 750 ରୁପିଜ୍ ପ୍ରାଇସ୍ ରହିବ। ଆଉ ବହୁତ ହେଭି କ୍ୱାଲିଟିର, 100 କ୍ୱାଲିଟିର। ଆଉ ଦେଖନ୍ତୁ, ବଢ଼ିଆ ଲୁକିଂ ବି ଆସିବ। ଦେଖନ୍ତୁ, ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇ ଦେଉଛି। ବଢ଼ିଆ ଲୁକିଂ ବି ଆସିବ, ସେଫ୍ଟି ବି ରହିବ। ଏ ହାଫ୍ ହେଲମେଟ୍ରେ ବହୁତ ଚାଲିଛି, ଫୁଲ୍ ହେଲମେଟ୍ରେ ବି ରାଇଡ଼ିଂରେ ବହୁତ ଚାଲିଛି। ଆର ବି ଇଏ ରହିବ, ସ୍କ୍ରାଚ୍ ନେବା ପାଇଁ ବି ଇଏ ରହିବ।
ଡିଫରେଣ୍ଟ ଟାଇପ୍ର କଲର୍ ରହିବ, ଯେମିତି ଟ୍ରାନ୍ସପ୍ଲାଣ୍ଟ ରହିଛି, ତା ସାଙ୍ଗରେ ଆପଣ ଡିଫରେଣ୍ଟ ଟାଇପ୍ର କଲର୍ ଆଡ଼୍ କରିପାରିବେ, ଯେମିତି rainbow colour, A to Z ସବୁ ଅଛି।
ଏଥିରେ ବକ୍ସ, କଭର ସବୁ ଆସିବ, ଷ୍ଟିକର ବି ରହିବ।
ଯାହା ବି ନେବେ, ଜେନୁଇନ୍ ଜିନିଷ ନେବେ।
ଏଇଟା କାର୍ବନ ଫାଇବର ୱିଙ୍ଗଲେଟ୍ ରହିବ, ଭାଇଜର ସାଇଡ଼୍ରେ ଲାଗିବ। R15, MT, all ବାଇକ୍ରେ, RS 200 ସବୁ ବାଇକ୍ରେ ଲାଗିବ। ଆର ପ୍ରାଇସ୍ ରହିବ 600 ଅଛି, ଡିସକାଉଣ୍ଟ ବି 550 ଅଛି।
ଭାଇ, ୱିଙ୍ଗଲେଟ୍ କେତେରେ ଷ୍ଟାର୍ଟ ହେଉଛି ଆପଣଙ୍କର? ୱିଙ୍ଗଲେଟ୍ ଯେଉଁଟାକି MT 15ର ୱିଙ୍ଗଲେଟ୍, R15ର ୱିଙ୍ଗଲେଟ୍, ଯେଉଁଟାକି ଲାଇଟ୍ ତଳେ ଆସୁଛି, LED light ତଳେ ଦେଖିପାରୁଥିବେ।
ୱିଙ୍ଗଲେଟ୍ ସବୁ ଆସିବ। ୱିଙ୍ଗଲେଟ୍ ମୋ ପାଖରେ 70 ରୁପିଜ୍ ରହିବ। 310 RTRର ବେଣ୍ଡ ପାଇପ୍ ରହିବ। ଆର ପ୍ରାଇସ୍ ଆସିଯିବ ଆପଣଙ୍କୁ 7000 ପ୍ରାଇସ୍ ଅଛି, ଆମ ପାଖରେ ଡିସକାଉଣ୍ଟ ହେଇକି ଆସିଯିବ 6200 ଭଳିଆ ପ୍ରାଇସ୍ ଆସିଯିବ। ଇମ୍ପୋର୍ଟେଡ୍ ବାଲା RTR, BMW, BMW ବି ଲାଗିବ।
BMW ଯେଉଁଟା 310 ଅଛି, RR 310 ବି ଲାଗିପାରିବ, ଆପାଚି RTR 310 ବି ଲାଗିପାରିବ।
ଆଉ ଯୋଉଟା ଆପଣ ଡୋମିନର ବି କହିଲି, ସେଟା NSରେ ଲାଗିବ, ଡୋମିନରରେ ଲାଗିବ, RS 200ରେ ବି ଲାଗିବ, ବାଜାଜର ଅଲ୍ ବାଇକ୍ରେ ଲାଗିବ। ଏ ଡୋମିନର ବେଣ୍ଡ ପାଇପ୍ ରହିବ। ଡୋମିନର ବେଣ୍ଡ ପାଇପ୍ ପ୍ରାଇସ୍ ଆସିବ ସେଇ 1700, 1600 ଭଳିଆ ଆସିଯିବ। ଆଉ ଇମ୍ପୋର୍ଟେଡ୍ ପାଇଁ KTM BS6ର ଆ ପ୍ରାଇସ୍ ରହିବ 800 ଟଙ୍କା। ଇଏ ବି KTM BS6 ରହିବ। ଯିଏ ବକ୍ସ ଖୋଲିବନି, ଏ ବକ୍ସ ଖୋଲି ସାରିଲା ପରେ ଏ ବେଣ୍ଡ ପାଇପ୍ ଟୋଟାଲ ମୂଳରୁ ଲାଗିବ ବକ୍ସ ଖୋଲିଲେ। ଆର ପ୍ରାଇସ୍ ରହିବ 1400 ଟଙ୍କା। ଏ ନିଞ୍ଜା ଗାଡ଼ିଆ ବେଣ୍ଡ ପାଇପ୍ ରହିବ, ଆର ପ୍ରାଇସ୍ ରହିବ 750। ଏ R15, V3, V4, MT 15 ସବୁଥିରେ ଲାଗିଯିବ। ଏ ପୁରା ଫିଟିଂ ରହିବ, ପୁରା ଫିଟିଂ। ଆଉ ଡବଲ୍ ସେନ୍ସର ବାଲା ରହିବ, କାଟାଲିଟିକ୍ କନଭର୍ଟର ରହିବ। ଆର ପ୍ରାଇସ୍ ଆସିଯିବ, ଇଏ ବି ଆସିଯିବ ଆପଣଙ୍କୁ 1750 ଟଙ୍କା। ଏ KTM BS6ର ବେଣ୍ଡ ପାଇପ୍, ଇଏ ଇମ୍ପୋର୍ଟେଡ୍ ବାଲା ଆସିବ, ଇଣ୍ଡିଆନର ଫିନିସିଂ ରହିବ ଆର ଫିନିସିଂ ରହିବ। ଆର ପ୍ରାଇସ୍ ରହିବ 1750 ଟଙ୍କା।
ତ ସୋ ଗାଇସ୍, ଦେଖିପାରୁଥିବେ ତଳେ କେତେ ଟାଇପ୍ରେ ସାଇଲେନ୍ସର ଅଛି। ଆହୁରି ବହୁତ ସାରା ଅଛି, ଯେମିତିକି ଦୋକାନରେ ଯଦି ମୁଁ ସବୁ ଖୋଲିବି ମାନେ ରାତି ପାଇଯିବ, ମାନେ ମୁଁ ଘଣ୍ଟେ ଭିଡ଼ିଓ ମାନେ ପାର ହେଇଯିବ। ତ ଯାହା ବି ଦରକାର ଭାଇଙ୍କୁ କଣ୍ଟାକ୍ଟ କରିପାରିବେ। ଯେମିତିକି ଆକ୍ରାପୋଭିକ୍ର ସବୁ ଟାଇପ୍ର ସାଇଲେନ୍ସର ଅଛି, ଏସି ପ୍ରୋଜେକ୍ଟର ଅଛି, ତା ସାଙ୍ଗରେ ଆହୁରି ଡିଫରେଣ୍ଟ ଟାଇପ୍ ଯେମିତି ବୁଲେଟ୍ ବଗେରା, A to Z ଆପଣଙ୍କ ପାଖରେ ଯେକୌଣସି ବାଇକ୍ ଅଛି, ଯେକୌଣସି ଆସେସରିଜ୍ ଦରକାର ମୋଡ଼ିଫିକେସନ୍ ପାଇଁ, ଭାଇଙ୍କ ପାଖରେ ସବୁ ଆଭେଲେବଲ୍ ଅଛି। ତ ସୋ ଗାଇସ୍, ଆସିକି ମୁଁ ଡେସ୍କ୍ରିପସନ୍ରେ ନହେଲେ ସ୍କ୍ରିନ୍ ଉପରେ ନମ୍ବର ମେନସନ୍ କରିଦେଉଛି, ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଭାଇ ବହୁତ ହୋଲସେଲ୍ ପ୍ରାଇସ୍ରେ, ମୁଁ ପ୍ରାଇସ୍ ବିଷୟରେ ସବୁ ଜାଣିନେବା। ତ ଭାଇ, ସେଇପଟୁ ଷ୍ଟାର୍ଟିଂ କରିବା। ତ ଭାଇ ସେଇଠି ସେଇ ତାର ସାଇଲେନ୍ସରର ପ୍ରାଇସ୍ କହିବେ। ତ ତାର ନାଁ କ'ଣ ଆଉ ପ୍ରାଇସ୍ କେତେ କହିବେ ଭାଇ?
ଏ ସାଇଲେନ୍ସର ଆକ୍ରାପୋଭିକ୍ ମେଟାଲ ରହିବ, ଆର ପ୍ରାଇସ୍ ରହିବ 3150 ଟଙ୍କା।
ତ ଆଉ ଗୋଟେ ସାଇଲେନ୍ସର ଭାଇ ଦେଖେଇବେ।
ଏ R1M ରହିବ, ଟୋଟାଲ ଆକ୍ରାପୋଭିକ୍, ଓରିଜିନାଲ ଆକ୍ରାପୋଭିକ୍। ଇଏ ରହିବ ଡେବିକ୍ଲର ବାଲା R1M ର।
ପ୍ରାଇସ୍?
ଆର ପ୍ରାଇସ୍ ରହିବ 3200 ଟଙ୍କା, 3150 ଟଙ୍କା ବି ଆସିବ। ଏ ଆକ୍ରାପୋଭିକ୍ R1M, ଇଏ ବ୍ଲାକ୍ ରହିବ, ଏ କାର୍ବନ ଫାଇବର ବଡି ରହିବ। ଇଏ ଆସିଯିବ ବି 3150। ଇଏ ଅଷ୍ଟିନ୍ ରେସିଂ ରହିବ ସାଇଲେନ୍ସର, ଆର ପ୍ରାଇସ୍ ଆସିବ 2150। ଇଏ ବି ଅଷ୍ଟିନ୍ ରେସିଂ ରହିବ, ଆର ପ୍ରାଇସ୍ 2150 ଟଙ୍କା ଆସିବ। Total carbon fiber body, original carbon fiber body ଆସିବ। ଇଏ ଆକ୍ରାପୋଭିକ୍ ନ୍ୟୁ ମଡେଲ, ଇଏ ପ୍ରାଇସ୍ ଆସିବ ଆର 4500 ଟଙ୍କା ବି ସାଇଲେନ୍ସର। ଆଉ ସାଉଣ୍ଡ ଆର ପୁରା କ୍ୟୁଟ୍ ସାଉଣ୍ଡ। ଇଏ ରହିବ ଏସି ସାଇଲେନ୍ସର, ଆର ପ୍ରାଇସ୍ ଆସିବ 1350 ଟଙ୍କା। ଇଏ ଆକ୍ରାପୋଭିକ୍ ରହିବ ଡେବିକ୍ଲର ବାଲା ସ୍ମଲ୍ ଆକ୍ରାପୋଭିକ୍, ଆର ପ୍ରାଇସ୍ ରହିବ 1750। R15M ର ଡେବିକ୍ଲର ବାଲା ଆସିବ, ଆର ପ୍ରାଇସ୍ ରହିବ ବି 3100 ଟଙ୍କା।
ଯେମିତିକି ଭାଇ ଆମର କହିବେ ଟୋଟାଲ୍ କେତେ କେଉଁଠି କ'ଣ ଲାଗିବ, ସେ ପୁରା କହିଦେବେ। ଆପ୍ରୋକ୍ସ ଏଷ୍ଟିମେଟ୍ଟା ମୁଁ ଆପଣଙ୍କୁ ରୁମ୍ରେ ଯାଇକି କହିବି। ତ ଯେମିତିକି ୟାର ଏଇଟା କ୍ରାସ୍ ଗାର୍ଡ଼ ଲାଗିବ, କ୍ରାସ୍ ଗାର୍ଡ଼।
ଗାର୍ଡ ଲାଗିବ।
ତା ସାଙ୍ଗରେ ଲିଭର ଗାର୍ଡ଼ ମିଳିବ।
ଗାର୍ଡ ଲାଗିବ। ମିରର ଲାଗିବ, ମିରର ଲାଗିବ।
ତା ସାଙ୍ଗରେ
ମୋବାଇଲ ମାଉଣ୍ଟ ରହିବ, ତାପରେ
ଫାଷ୍ଟ ହ୍ୟାଣ୍ଡେଲ ବାର୍ରେ କ'ଣ କ'ଣ ଲାଗିବ କହିଦିଅନ୍ତୁ। ତ ଫାଷ୍ଟ ହ୍ୟାଣ୍ଡେଲ ବାର୍ରେ ଆମର ଲିଭର ଗାର୍ଡ଼, ତା ସାଙ୍ଗରେ ମିରର, ତା ସାଙ୍ଗରେ
360 ଡିଗ୍ରୀ ଲାଗିବ, ମୋବାଇଲ ମାଉଣ୍ଟ ଲାଗିବ।
ତ ଫ୍ରଣ୍ଟରେ କହିଲା ଯଦି, ଫ୍ରଣ୍ଟରେ ଆମର ଭାଇଜର ଲାଗିବ।
ଭାଇଜର ଲାଗିବ, ନମ୍ବର ପ୍ଲେଟ୍ ଷ୍ଟାଣ୍ଡ ଲାଗିବ, ହ୍ୱିଲ୍ ସ୍ଲାଇଡର ଲାଗିବ, ତାପରେ ବ୍ରାମ୍ବୋର ଲାଗିବ ସ୍ଲାଇଡର।
ତା ସାଙ୍ଗରେ ଏକ୍ସଜଷ୍ଟ କେଉଁ କମ୍ପାନୀ ଲାଗିବ?
ଆଡଜଷ୍ଟ ବେଣ୍ଡ ପାଇପ୍ ଚେଞ୍ଜ ହେବ, ଆଡଜଷ୍ଟ ଚେଞ୍ଜ ହେବ, ଆର ଟେଲଟେଟ୍ ଲାଗିବ, ଭଲ ଟେଲଟେଟ୍ ଲାଗିବ, ତାପରେ ସାର୍କ ବାଲା ଲାଗିବ।
ତ ତା ସାଙ୍ଗରେ ଆମର ବହୁତ ସାରା ପୁରା ଟୋଟାଲ ମଡିଫିକେସନ୍ ହେବ। ଆଉ ଏଇପଟ ସାଇଡ଼ଟା, ଏଇପଟ ପାର୍ଟଟା ପୁରା କାର୍ବନ ଫାଇବରର ହେବ। ଏଇପଟଟା, ଏଇ ପଏଣ୍ଟଟା କୋଉଟା କୋଉଟା ଭାଇ?
ଯେତକ ବ୍ଲାକ୍ ରହିଛି ସେତକ କାର୍ବନ ଫାଇବର କରାହବ।
ତ ଯେତିକି ବ୍ଲାକ୍ ଅଛି ଦେଖିପାରୁଥିବେ, ଏ ସବୁ କାର୍ବନ ଫାଇବରର କୋଟିଂ ପଡ଼ିବ ୟାର। ତ ଟୋଟାଲ
ଆର ଏଇଠି ଯୋଉ ବ୍ଲୁ ଅଛି, ଏଇଟା ମ୍ୟାଟ୍ ଅଛି, ଏଇଟାକୁ ଗ୍ଲସିର ମେଟାଲିଂ କରାହବ, ମାନେ ସତେ କଲରଟା ପୁରା କଲର ନୂଆ କି ହେଇଛି ସେ ପୁରା ଜଣାପଡ଼ିବ।
ତ ଏଇଟା ଗୋଟେ ୱାନ୍ ପିସ୍ ଓଡ଼ିଶା ଇଣ୍ଡିଆରେ କରିବା। ତ ଯାହା ପଇସା ଖର୍ଚ୍ଚ ହଉ, କିନ୍ତୁ ବାଇକ୍ରେ ଟୋଟାଲ ମାନେ ଏବେ ଦେଖୁଛନ୍ତି ଏମିତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବାସ୍। ଆଉ ମାତ୍ର 5ରୁ 6 ଦିନ ପରେ ୟାର ଲୁକ୍ସ ପୁରା ଚେଞ୍ଜ ହେଇଯିବ। ଆଉ ଆପଣଙ୍କୁ କ'ଣ କ'ଣ ସବୁ ୟାର ବହୁତ ଆହୁରି ଆମେ ଏତିକି କହିଲୁ, ଆହୁରି ବହୁତ ସାରା ଜିନିଷ ଅଛି ଯେମିତିକି ଆମ ମାନେ ଇଏ ହେଉନି। ତ ରେଡ଼ିଏଟର ଗାର୍ଡ଼ ଛାଡ଼ିଦେଲୁ। ତା ସାଙ୍ଗରେ ଏଇଠି ଦେଖିଥିବ ଅଏଲ୍ ବକ୍ସଟା, ଏଇଟା ଟୋଟାଲ ପୁରା ୟୁନିକ୍ ଦେଖାହେବ। ଏଇଟା ଗୋଟେ ଲାଗିବ। ଏଇଟା ସାୟଦ ବ୍ଲାକ୍ ହେବ କି କ'ଣ, ମୁଁ ସେଇଟା ଗୋଟେ କମ୍ପ୍ୟୁଟରରେ ହେବ।
ମିଳୁଛି, ବ୍ରାମ୍ବୋର ବି ମିଳୁଛି, ଏସବୁ ପଡ଼ିବ।
ଏସବୁ ପୁରା ସବୁ ଇଣ୍ଡୋନେସିଆନ ବ୍ରାଣ୍ଡରେ ସବୁ ଜିନିଷ ଲଗାଯିବ।
ଇଣ୍ଡୋନେସିଆନ।
ତ ଏବେ ବାଇକ୍ କିଛି ଏମିତି ଦେଖି ନିଅନ୍ତୁ। ତ କିଛି ଦିନ ପରେ ଟୋଟାଲ ମୋଡ଼ିଫିକେସନ୍ ହେଇଯିବ ବାଇକ୍।